ଜାଣିବା କାଳାଷ୍ଟମୀ ବିଷୟରେ। କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ କାଳାଷ୍ଟମୀ କୁହାଯାଏ। ଏହି ଦିନ ଭଗବାନ ଶିବ କାଳ ଭୈରବ ରୂପରେ ପୂଜା ପାଆନ୍ତି। କାଳ ଭୈରବଙ୍କୁ ଭଗବାନ ଶିବଙ୍କର ପୂର୍ଣ୍ଣାବତାର ମନାଯାଏ। ଏହି ପୂଜା ବିଶେଷ କରି ଶୈବ ଏବଂ ଶାକ୍ତ ସମ୍ପ୍ରଦାୟରେ କରାଯାଏ। କାଳଭୈରବଙ୍କୁ ଅତ୍ୟନ୍ତ ଉଗ୍ର ଏବଂ ତାମସିକ ପ୍ରବୃତ୍ତି ମନାଯାଏ। ଏହାଙ୍କର ପୂଜା ଅର୍ଚ୍ଚନାରେ ଭକ୍ତ ନିର୍ଭୟ, ଡରଶୂନ୍ୟ ଏବଂ ମୃତ୍ୟୁକୁ ମଧ୍ୟ ଭୟ କରେ ନାହିଁ। କାଳଭୈରବ ସ୍ୱୟଂ କାଳକୁ ଉତ୍ପତ୍ତି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କ କାଳଭୈରବ କଥା। ଶିବ ପୁରାଣ ଅନୁସାରେ ଦିନେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ସୃଷ୍ଟିର ସର୍ବଶ୍ରେଷ୍ଠ ରଚନାକାର କିଏ, ଏହି ପ୍ରଶ୍ନକୁ ନେଇ ମତଭେଦ ହେଲା। ବ୍ରହ୍ମା ନିଜ ସୃଷ୍ଟିର ସର୍ବଶ୍ରେଷ୍ଠ ରଚନାକାର ବୋଲି ତାଙ୍କ ମନରେ ଅତ୍ୟଧିକ ଅହଙ୍କାର ହେଲା। ଏହି ବିବାଦ ଆହୁରି ବଢ଼ିଗଲା। ଦୁହେଁ ଦୁହିଁଙ୍କର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବେଦଙ୍କ ପାଖକୁ ଗଲେ। ବେଦ ଏହାଙ୍କୁ କହିଲେ, ସୃଷ୍ଟିର ସର୍ବଶ୍ରେଷ୍ଠ ରଚନାକାର ଭଗବାନ ଶିବ ଅଟନ୍ତି। ବେଦର ଏହି ଉତ୍ତର ଶୁଣି ବ୍ରହ୍ମା ଏବଂ ବିଷ୍ଣୁ ହସିବାକୁ ଲାଗିଲେ। ଏହି ସମୟରେ ଭଗବାନ ଶିବ ସେଠାରେ ଗୋଟିଏ ଦିବ୍ୟ ଜ୍ୟୋତି ରୂପରେ ପ୍ରକଟ ହେଲେ। ଭଗବାନ ଶିବଙ୍କ ଏହି ରୂପକୁ ଦେଖି ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ବ୍ରହ୍ମାଙ୍କର ପଞ୍ଚମ ଶିର କ୍ରୋଧରେ ଥରିବାକୁ ଲାଗିଲା। ଏହି ସମୟରେ ଭଗବାନ ଶିବ କାଳ ପୁରୁଷଙ୍କ ରୂପରେ ପ୍ରକଟ ହେଲେ, ଯାହାଙ୍କୁ କାଳ ଭୈରବ ନାମରେ ଜଣାଯାଏ। ଏହି କାଳ ଭୈରବ ନିଜର ନଖରେ ବ୍ରହ୍ମାଙ୍କର ଅହଙ୍କାର ରୂପ ପଞ୍ଚମ ଶିରକୁ ସଙ୍ଗେ ସଙ୍ଗେ କାନ୍ଧରୁ ଅଲଗା କରିଦେଲେ। ଏହା କରିବା ଦ୍ୱାରା କାଳଭୈରବଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଗଲା। ଏହାପରେ ଆସନ୍ତୁ ଜାଣିବା କାଳଭୈରବ ବ୍ରହ୍ମହତ୍ୟା ଶାପରୁ କିପରି ମୁକ୍ତି ପାଇଲେ। ଭଗବାନ ଶିବ କାଳଭୈରବଙ୍କୁ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଁ ସମସ୍ତ ତୀର୍ଥ ଦର୍ଶନ କରିବାକୁ କହିଲେ। ତେଣୁ କାଳଭୈରବ ନିଜର ହାତରେ ବ୍ରହ୍ମାଙ୍କର ପଞ୍ଚମ ଶିର ଧରି ସମସ୍ତ ତୀର୍ଥସ୍ଥଳକୁ ଗଲେ ଏବଂ ସମସ୍ତ ପବିତ୍ର ନଦୀରେ ସ୍ନାନ କଲେ। କିନ୍ତୁ ଏହାଙ୍କର ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିଲା ନାହିଁ। ଏହାପରେ କାଳଭୈରବ କାଶୀରେ ପହଞ୍ଚିଲେ। କାଶୀରେ ପହଞ୍ଚିବା ମାତ୍ରେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିଗଲା। ତାଙ୍କ ହାତରୁ ବ୍ରହ୍ମାଙ୍କ ପଞ୍ଚମ ଶିର ଖସି ପଡ଼ିଲା। ଏହି ସ୍ଥାନକୁ ଆଜି କପାଳ ମୋଚନ ତୀର୍ଥ ନାମରେ ଜଣାଯାଏ। ମାନ୍ୟତା ଅଛି ଯେ କାଳଭୈରବ ଭଗବାନ ଶିବଙ୍କ ଆଦେଶ ଅନୁସାରେ କାଶୀରେ ବିରାଜମାନ ଅଛନ୍ତି। ଏହାଙ୍କର ଦର୍ଶନ ବିନା କାଶୀ ତୀର୍ଥଯାତ୍ରାର ଫଳ ମିଳେ ନାହିଁ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବେ ନିଶ୍ଚୟ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।